ଦର୍ଶକ ବନ୍ଧୁ, ଏସିଡିଟି ସହିତ ଲୋକେ ବେଶ ପରିଚିତ। ଆଜିକା ଲାଇଫଷ୍ଟାଇଲ୍ ଯୋଗୁଁ ଏହି ରୋଗରେ ଖାସ କରି ଅନେକାଂଶ ଆକ୍ରାନ୍ତ ହେଉଛନ୍ତି। ଏସିଡିଟି ବର୍ତ୍ତମାନ ସମସ୍ତଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି। ତେବେ ଏହି ସମସ୍ୟା କାହିଁକି ହୁଏ, ଏହାର କାରଣ କ'ଣ, କେମିତି କରିବେ ଏହାର ଚିକିତ୍ସା, ଆସନ୍ତୁ ଜାଣିବା ସେ ସମ୍ପର୍କରେ।
କଥା ହେଉଛି ଯେ ଆଜିକାଲି ଯେତେ ପରିପାକ ଜନିତ ସମସ୍ୟା ଦେଖାଯାଉଛି, ତା ଭିତରୁ ଆମେ ଅଗ୍ନିମାନ୍ଦ୍ୟକୁ ଏକ ବୋଲି ଧରିବା। ଅଗ୍ନିମାନ୍ଦ୍ୟ କହିଲେ ଆମେ ସାଧାରଣ ଭାବରେ ବୁଝିବା ଯେ ଭୋକ ନ ଲାଗିବା। ଦେଖୁଥିବେ ଯେ ମା' ମାନେ ସାଧାରଣ ଭାବରେ କହନ୍ତି ଯେ ଛୁଆଟା କିଛି ଖାଉନି, ବା ବୟସ୍କ ଲୋକଟେ କହୁଛି ମୋର ଭୋକ ଲାଗୁନି। ଆମେ ଆୟୁର୍ବେଦିକ ଭାଷାରେ ତାକୁ କହୁଛେ ଅଗ୍ନିମାନ୍ଦ୍ୟ। କ୍ଷୁଧା ଠିକ୍ ଭାବରେ ନ ଲାଗିବାକୁ ଆମେ କହୁଛେ ଅଗ୍ନିମାନ୍ଦ୍ୟ। ଏହାର ବିଭିନ୍ନ କାରଣ ରହିଛି। ଗୋଟେ ହେଉଛି ଯେ ଆପଣଙ୍କର ଯଦି ଇରେଗୁଲାର ଫୁଡ଼୍ ହୁଏ, ଉପଯୁକ୍ତ ପରିମାଣରେ ଯଦି ଖାଦ୍ୟ ଖିଆ ନଯାଏ ଏବଂ ଗୁରୁପାକ ଖାଦ୍ୟ ଯଦି ଅଧିକା ପରିମାଣରେ ଖିଆଯାଏ, ଏ ସମସ୍ୟା ଦେଖାଯାଏ। ଆର ସରଳ ଚିକିତ୍ସା ହେଉଛି ଆୟୁର୍ବେଦ ରହିଛି। ଆମର ଦାମୀ ଏନ୍ଜାଇମ୍ର ଆବଶ୍ୟକତା ନାହିଁ। ଆମେ ଘରୋଇ ଜିନିଷକୁ ଆମେ ବ୍ୟବହାର କରିପାରିବା। ଗୋଟେ ଜିନିଷ କହିବି, ଆପଣଙ୍କ ପାଖରେ ଶୁଣ୍ଠି ଆଉ ଜୁଆଣି ଅଛି ଆଉ ଅଦା ଅଛି, ତାକୁ ଆମେ ବ୍ୟବହାର କରିପାରିବା। କେମିତି ବ୍ୟବହାର କରିବା? ଆପଣଙ୍କର ଘରେ ଯଦି ଆପଣଙ୍କର ଅଛି ଅଦା, ଅଦା ଟିକେ ଆପଣଙ୍କର ସନ୍ଧ୍ୟାବ ଲୁଣ ଟିକେ ନେଇଯିବେ। ତାକୁ ଖାଇବା ପୂର୍ବରୁ ନିୟମିତ ଅଭ୍ୟାସ କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କର ଭୋକ ବଢ଼ିବା ଆରମ୍ଭ କରିବ। ସେଭଳି ଆପଣଙ୍କ ପାଖରେ ଶୁଣ୍ଠି ଅଛି, ଶୁଣ୍ଠିକି ମଧ୍ୟ ପ୍ରୟୋଗ କରିପାରିବା। କେମିତି ପ୍ରୟୋଗ କରିବା ଯେ ଆପଣଙ୍କର ବୟସ୍କ ଲୋକମାନେ 1 ଚାମଚ ଲେଖାଏଁ ଭଜା ଶୁଣ୍ଠି ଚୂର୍ଣ୍ଣକୁ ଉଷୁମ ପାଣିରେ ନେବେ ଦିନକୁ 2 ଥର। ଦେଖିବେ କିଛି ଦିନ ଖାଇବା ପରେ କ'ଣ ହେବ, ଆପଣା ଛାଏଁ ଭୋକ ବଢ଼ିବା ଆରମ୍ଭ କରିବ ବା ଯାହା ଖାଉଛନ୍ତି ସହଜରେ ଜୀର୍ଣ୍ଣ ହେଇଯିବ। ସେଭଳି ଆପଣଙ୍କ ପାଖରେ ଜୁଆଣି ଅଛି, ଜୁଆଣିକୁ ମଧ୍ୟ ଆମେ ବତୁରେଇକି ବ୍ୟବହାର କରିବା। କେମିତି କରିବା? ଆପଣଙ୍କର ସନ୍ଧ୍ୟାବେଳେ ଗୋଟିଏ ଗ୍ଲାସ୍ ପାଣିରେ 1 ଚାମଚ ଆପଣ ଜୁଆଣି ଫୁଲକୁ ପକାଇ ଦିଅନ୍ତୁ। ସକାଳେ ତାକୁ ଛାଣି ଦିଅନ୍ତୁ, ଛାଣି ସାରିବା ପରେ ତାକୁ ପିଅନ୍ତୁ। ପୁଣି କ'ଣ କରିବେ, ସେଇ ଗ୍ଲାସ୍ରେ ଗୋଟିଏ ଚାମଚ ପୁଣି ପକାନ୍ତୁ, ଆପଣଙ୍କର ଜୁଆଣି ଫୁଲକୁ ପକାନ୍ତୁ, ପୁଣି ସନ୍ଧ୍ୟାବେଳେ ପିଅନ୍ତୁ। ଏମିତି କରିବା ଫଳରେ କ'ଣ ହେବ, ଖୁବ୍ କମ୍ ଖର୍ଚ୍ଚରେ ଆପଣଙ୍କର ପରିପାକ ଜନିତ ସମସ୍ୟା ଦୂର ହେବ। ବିଶେଷ କରି ଅଗ୍ନିମାନ୍ଦ୍ୟ ଯେଉଁ ଦେଖାହେଉଛି, ଆପଣ ଯେଉଁ ଖାଦ୍ୟ ପ୍ରତି ଯେଉଁ ଆଗ୍ରହ କମି କମି ଯାଉଛି ବା ଯେ ଆପଣ ଖାଉଛନ୍ତି ସହଜରେ ଜୀର୍ଣ୍ଣ ହେଉନି, ସେ ଦୂର ହେଇଯିବ। ଏଇଠି ଗୋଟେ କହିବେ ଯେ କେବଳ ଘରୋଇ ଚିକିତ୍ସା ପାଇଁ ଆମେ ତା ପରାମର୍ଶ ଦେଉଛେ, ତେବେ ତା ସହିତ କିଛି ଉପାଦେୟ ମେଡ଼ିସିନ ମଧ୍ୟ ଆୟୁର୍ବେଦ ରହିଛି। ଗୋଟେ ଯେମିତି ଆପଣଙ୍କର ରହିଛି ଅଗ୍ନି କୁମାର ରସ। ଜଣେ ଯୁବକ 2ଟି ଲେଖାଏଁ ବଟିକା ସକାଳ ସନ୍ଧ୍ୟା ଖାଲି ପେଟରେ ତାକୁ ନେଇପାରିବେ ଉଷୁମ ପାଣିରେ। ସେହିଭଳି ଆପଣଙ୍କର ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ ପୂର୍ବରୁ ହିଙ୍ଗୁରୁ ତିଆରି ଗୋଟେ ଔଷଧ ହେଉଛି ହିଙ୍ଗୁଆଷ୍ଟକ ଚୂର୍ଣ୍ଣ, 3 ଗ୍ରାମ ଲେଖା ଯଦି ନିଆଯାଏ ଉଷୁମ ପାଣିରେ, ଦେଖିବେ ନିଶ୍ଚିତ ଭାବରେ ଭୋକ ବଢ଼ିବ, ଯେଉଁ ଅଗ୍ନିର ମାନ୍ଦ୍ୟ ହେଉଛି ଦୂର ହେଇଯିବ। ଆର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। ଆପଣଙ୍କର ବହୁତ ଦିନ ବ୍ୟବହାର କରିପାରିବେ, କିନ୍ତୁ ଆବଶ୍ୟକତା ନାହିଁ, ଅଳ୍ପ ଦିନ ଭିତରେ ଆପଣଙ୍କର ଅଗ୍ନିଟା ବୃଦ୍ଧି ହେଇଯିବ। ସେଭଳି ଆପଣଙ୍କର ଆଉ ଗୋଟିଏ ଭଲ ଔଷଧ ହେଉଛି ଆପଣଙ୍କର ଶୁଣ୍ଠି ଖଣ୍ଡ ମୋଦକ। ତାକୁ ଯଦି ଚାମଚ ଲେଖାଏଁ ସକାଳ ସନ୍ଧ୍ୟା ନିଆଯାଏ ଉଷୁମ ପାଣିରେ, ଖୁବ୍ କମ୍ ଦିନ ଭିତରେ ବା କମ୍ ସମୟ ଭିତରେ ଆପଣଙ୍କର କ'ଣ ହେବ, ଅଗ୍ନିଟା ବଢ଼ିବ। ତେଣୁ 2-4 ଦିନ ଖାଇଲା ପରେ ମଧ୍ୟ ଆପଣଙ୍କର ଅଗ୍ନି ପ୍ରତି ତା'ର ଯେଉଁ ଅଗ୍ନିର ପ୍ରଖରତା ବଢ଼ିବ ଏବଂ ଭୋକ ବଢ଼ିବ। ତେବେ ଏଇଠି ଗୋଟେ ନିୟମ ହେଉଛି, ଯଦି ଆପଣଙ୍କର ଖାଇବା ପାଇଁ ଆଗ୍ରହ ବଢ଼ିଲା, ଖାଦ୍ୟର ପରିମାଣଟା ଟିକେ ବଢ଼େଇବେ। ଯଦି ଆପଣଙ୍କ ଠିକ୍ ସମୟରେ ଖାଇବେନି ଆଉ ହେଭି ଫୁଡ଼୍ ଖାଇବେ, ପୁଣି କ'ଣ ହେବ, ଆପଣଙ୍କର ସେ ପୂର୍ବ ଅବସ୍ଥା ଫେରିଆସିବ। ତେଣୁ ଅଗ୍ନିର ଯେତେବେଳେ ଚିକିତ୍ସା କରାଯାଏ, ଆପଣଙ୍କର ସୁପାଚ୍ୟ ଖାଦ୍ୟ କମ୍ ମାତ୍ରାରେ ନେବେ ଆଉ ଆପଣଙ୍କର ଆମାଉଣ୍ଟ ବଢ଼େଇବେ, ପରିମାଣ ବଢ଼େଇବେ ଏବଂ ଉପଯୁକ୍ତ ସମୟ ଅନ୍ତର୍ଧାନ ପାଇଁ ଯେଉଁ ଉପଯୁକ୍ତ ସମୟ ବା ଆପଣଙ୍କର ଗ୍ୟାପ୍ରେ ଗୋଟେ ଟାଇମ୍ ଗ୍ୟାପ୍ରେ ଖାଇଲେ କ'ଣ ହେବ, ଆପଣଙ୍କର ଅଗ୍ନିଟାକୁ ନିୟନ୍ତ୍ରଣକୁ ଚାଲି ଆସିବ ବା ଆପଣ ଯାହା ଖାଇବେ ସହଜରେ ଜୀର୍ଣ୍ଣ ହେଇଯିବ। ସବୁବେଳେ ଆମେ ସତର୍କ ରହିବା ଯେ ଗୁରୁପାକ ଖାଦ୍ୟ ଆମେ କମ୍ ଖାଇବା। ସ୍ୱାଭାବିକ ସମସ୍ତଙ୍କର ଆଗ୍ରହ ରହିଛି ଗୁରୁପାକ ଖାଦ୍ୟ ଖାଇବା ପାଇଁ, ମାଛ, ମାଂସ, ଅଣ୍ଡା, ଆପଣଙ୍କର ସ୍ପାଇସି ଫୁଡ଼୍ ବା ମସଲା ଜାତୀୟ ତେଲ ଜାତୀୟ ଜିନିଷ ଖାଇବା ପାଇଁ ଆପଣଙ୍କର ଆଗ୍ରହ ଅଧିକା ରହିଛି। ଆମେ ନେବା, କିନ୍ତୁ ବହୁତ ପରିମାଣରେ ଆମେ ନେବାନି। ଆଉ ଗୋଟେ ଅଗ୍ନିପାକକୁ ନିୟନ୍ତ୍ରଣ କରି ଆମେ ଗୋଟିଏ ଫର୍ମୁଲା ହେଉଛି ଆପଣଙ୍କର, ଯଦି ଭୋକ ନ ଲାଗୁଛି ଆପଣ କେବେ ଖାଦ୍ୟ ଖାଆନ୍ତୁ ନାହିଁ। ଭୋକ ଲାଗିଲେ ପୁଣି ଆପଣ କ'ଣ କରିବେ, ଖାଦ୍ୟ ଖାଇବେ। ଯଦି ଏଇ ନିୟମଟା ପାଳନ କରିବେ, ଆପଣଙ୍କର ଏ ସମସ୍ୟା ରହିବନି। ତେବେ ଖାଦ୍ୟ ଭିତରେ ଆପଣ ଯଦି ଅମୃତଭଣ୍ଡା ନେବେ, କଞ୍ଚା ଅମୃତଭଣ୍ଡା ନେବେ, ତରକାରୀରେ ଯଦି ନେବେ, ଆପଣ କ'ଣ କରିବେ ଦେଖିବେ, ଅନୁଭବ କରିବେ, ଧୀରେ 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 ଆପଣଙ୍କର ଖାଦ୍ୟ ପ୍ରତି ଆଗ୍ରହ ବଢ଼ିବ ଏବଂ ଯାହା ଖାଉଛନ୍ତି ସହଜରେ ଜୀର୍ଣ୍ଣ ହେଇଯିବ। ତେଣୁ ଆପଣ ତରକାରୀ ଯଦି କଞ୍ଚା ଅମୃତଭଣ୍ଡା ନେଉଛନ୍ତି, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଅଗ୍ନିପାକ ଯେଉଁ ଅଗ୍ନି ସମସ୍ୟା ଯେଉଁ ରହୁଛି, କ୍ଷୁଧା ନ ଲାଗୁଛି, ସେ ଦୂର କରିବ ଏବଂ ସହଜରେ ଖାଦ୍ୟ ପ୍ରତି ଆଗ୍ରହ ସୃଷ୍ଟି ହେବ।